ବିଜେଡିର ମଙ୍ଗ ଧରିଲେ ପୁରୁଖା ନେତା। ସେପଟେ ନୂଆ ପୃଷ୍ଠା ଲେଉଟାଇଲେ ସୁପ୍ରିମୋ। ବାଦ ପଡ଼ିପାରନ୍ତି ନବାଗତ। ଭାରି ପଡ଼ିପାରେ ପାଣ୍ଡିଆନଙ୍କୁ ବିରୋଧ କରିବା। ପର୍ଯ୍ୟାୟକ୍ରମେ ଘୋଷଣା ହୋଇଛି ବିଜେଡି ଜିଲ୍ଲା ସଭାପତିଙ୍କ ନାମ। ଏହାରି ଭିତରେ 18 ଜିଲ୍ଲା ପାଇଁ ସଭାପତି ଚୟନ ହୋଇସାରିଛି। ନବୀନଙ୍କ ଉତ୍ତରାଧିକାରୀ ନେଇ ଯେଉଁ ପ୍ରଶ୍ନବାଚୀ ଉଙ୍କି ମାରୁଥିଲା, ସବୁର ଅନ୍ତ କରି ପୁଣି ଥରେ ସଭାପତି ହୋଇଛନ୍ତି ବିଜେଡି ସୁପ୍ରିମୋ। ନୂଆ ରୂପ, ନୂଆ ଅନୁଶୀଳନ। ଏଥର ହାତରେ ନାହିଁ ଶାସନ ବ୍ୟବସ୍ଥା। କେବଳ ଦଳକୁ ମଜବୁତ କରିବା ସହିତ ଦଳୀୟ କନ୍ଦଳରୁ ନିବୃତ୍ତ ରହିବାକୁ ପ୍ରୟାସ କରିବେ ନବୀନ। ସେପଟେ 15ଟି ଜିଲ୍ଲାରେ ସଭାପତି ଚୟନ ନେଇ କନଫ୍ୟୁଜ ଦଳୀୟ ନେତୃତ୍ୱ। ସୁପ୍ରିମୋଙ୍କ ଗୁଡବୁକ୍ରେ ଥିବା ଯୁବ ଚେହେରା ବାଦ୍ ପଡ଼ିପାରନ୍ତି ବୋଲି ପ୍ରଥମ ଆକଳନରୁ ଜଣାପଡ଼ିଛି। ବିଶିଷ୍ଟଙ୍କୁ ଦାୟିତ୍ୱ ଦେଇ ଦଳ ପ୍ରମାଣ କରିଛି। ସେପଟେ ପାଣ୍ଡିଆନ ବିରୋଧୀ ମଧ୍ୟ ଟେନସନରେ। କେଉଁ ମୁହୂର୍ତ୍ତରେ କିଛି ବି ନିଷ୍ପତ୍ତି ହୋଇପାରେ। ୱାକଫ ଝଡ଼ ପରେ କଟକ ଜିଲ୍ଲା ସଭାପତି ଚୟନ ଲିଷ୍ଟରୁ ଦେବାଶିଷଙ୍କ ନାଁ ହଟିବା, ତାଙ୍କୁ କାଉଣ୍ଟର କରିବାକୁ ଅନେକ ଟାଣୁଆ ଚେହେରା ସାମ୍ନାକୁ ଆସିବେ। ରାଜଧାନୀ ପରିସ୍ଥିତି ବି କିଛି ଭଲ ନୁହଁ। ସୁଶାନ୍ତ ରାଉତ, ମନ୍ମଥ ରାଉତରାୟ ଓ ପୁରୁଖା ନେତା ଅଶୋକ ପଣ୍ଡାଙ୍କ ଭିତରେ ଦଳ କନଫ୍ୟୁଜ। କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଧ୍ରୁବ ସାହୁ, କାହା ଉପରେ ମୋହର ବାଜିବ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରେ ଟୁକୁନି ସାହୁ ଓ କଳିକେଶ ସିଂଦେଓଙ୍କୁ ନେଇ ଦ୍ୱନ୍ଦ୍ୱ। କେନ୍ଦୁଝରରେ ବଦ୍ରି ପାତ୍ର ବନାମ ସନାତନ ମହାକୁଟ। ଏଭଳି 15ଟି ଜିଲ୍ଲାରେ ଅନେକ ପୁରୁଖା ଚେହେରା ମଧ୍ୟରେ ଦଳକୁ ଚୟନ କରିବାକୁ ପଡ଼ିବ, ଯାହା ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। କାହାକୁ ବାଛିବେ, କାହା ମନ ଊଣା କରିବେ? ପରିସ୍ଥିତି ଏଭଳି ଯେ କାହା ମନରେ ଦୁଃଖ ଦେଲେ ହାତ ଛାଡ଼ି ଚାଲିଯିବାର ଭୟ ବି ରହିଛି। ଦେଖାଯାଉ ଦଳ କାହାର ମାନଭଞ୍ଜନ ପାଇଁ ଦାୟିତ୍ୱ ଦେଉଛି ଓ କେଉଁ ନେତାଙ୍କୁ ବାଦ୍ ଦେଉଛି। Bureau report, Sadika news.